ଆଇଲୁ।
ତୋ ଭାଇ।
ଭାଇ
ଆ
ଭାଇ, ନାଲି ଆମ୍ବ କୁଆ ଗଲେ ଦେଖି ଆସ ଭାଇ।
ହଁ, ନାଲି ଆମ୍ବ।
ଭାଇ।
ନେଳି ଆମ୍ବ। କଣ ପାଇଁ ଡାକିଲୁ?
ମୁଁ ଡାକିଲି, ରାଜା ମତେ ଦେଲେ ଖବର।
ହଁ। କଣ ଖବର ଦେଲେ?
କହିଲେ ଆମ ଜଙ୍ଗଲକୁ ଜଗିବାକୁ।
ହଁ। ଜଙ୍ଗଲ ଜଗିବାକୁ?
ହଁ।
ଜଙ୍ଗଲ କୋଉଠି ଅଛି?
ଜଙ୍ଗଲ ଆମେ ଏଠି ଯୋଉ ଛିଡା ହେଇଛି।
ହଁ।
ଏଇଟା ଜଙ୍ଗଲ?
ଆଉ କଣ?
କୋଉ ମଶାଣି ଭିତରେ ଆଣିକି ପୁରେଇଲାଣି ନା ଜଙ୍ଗଲ?
ଜଙ୍ଗଲ କଣ?
ଭାଇ, ଏଇଟା କଣ ମଶାଣି?
ହଁ।
ଆଉ କଣ ଏଇଟା ତମ ମଧୁବନ?
ଏଇଟା ଆମର ମଧୁବନ।
କୋଉ ପଟୁ ତତେ ଦେଖାଗଲା ଏଇଟା ମଧୁବନ ଦେଖିଲ? କୋଉ ବାଟେ କଣ ଅନ୍ଧ?
କଣ ଅନ୍ଧ? ଏଠି ଆମର ବୁଢୀ ଭଣ୍ଡା ଗଛ ଥିଲା।
ନା, ଏପାଟକୁ ଦେଖେ, ଆମ ବୁଢା କେନ୍ଦୁଥିଲା କି ନାହିଁ କହ।
ହଁ। ଇଏ ସତେ ତ, ଏଠି ଆମ ବୁଢା କେନ୍ଦୁଥିଲା।
ସତ କଥା, ଲେଉଟିକି କାହିଁ ପଡିଛୁ?
ନାଇଁ, ବୁଢା କେନ୍ଦୁ ଗଛ ହେଲେ ତାର ମୂଳ ନାହିଁ କି ଡାଳ ନାହିଁ କି ଚେର ନାହିଁ, ଖାଲି ବଗିଚା ଉପରକୁ ହେଇକି ପଡିଛି।
ଡେଉଁ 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 ଡେଉଁ।
ଏହା ସବୁ ନଷ୍ଟ କଲା କିଏ?
କିଏ କଲା? ତୋ ଭାଇ ନାଲି ଆମ୍ବ କରିଥବ, ପଚାରେ।
ଭାଇ, ତମେ କରିଛ?
ନେଳି ଆମ୍ବ।
ଦେଖି କଥାବାର୍ତ୍ତା କର।
ଏଟା କଣ ଦେଖୁଛ?
ହାଣିଦେବି।
ଏ ନେଳିଆମ୍ବ।
ଏ ନାଲି ଆମ୍ବ।
ଜାଣିନୁ ପୁଅ ମତେ। ଜଗେଇଦେବୁ ପୁଅକୁ ଯାଇକି କହିଦେବି।
କଠି ମାଡ଼ଗୋଡ଼ି ହବାକୁ ଆଇଛ? ମାଡ଼ଗୋଡ଼ି ହବାକୁ ଆଇଛ?
ଆମର କିଏ ଭାଙ୍ଗିଲା?
କିଏ ଭାଙ୍ଗିଲା? ଏଇ ଭାଙ୍ଗିଥବ, ପଚାର।
ଭାଙ୍ଗିଛି, ଏପଟେ ପୁରେଇକି ସେପଟେ ବାହାରିଛି।
କଣ ଏପଟେ?
ନା, ଦେଖ କିଏ ଭାଙ୍ଗିଲା।
କିଏ ଭାଙ୍ଗିଲା? କିଏ ଭାଙ୍ଗିଲା? ଦେଖ କିଏ ଭାଙ୍ଗିଛି। ଏ ପାଣ୍ଡିଆ, ଭଲ ଭାବରେ ଖୋଜ କିଏ ଭାଙ୍ଗିଛି।
ହଁ।
ଖୋଜ, ଚାଲ ଖୋଜ।
କ୍ୟାନ୍ସର ହେଇଗଲା ରେ।
ଖୋଜ ମାନେ?
ଖୋଜ।
ଖୋଲ ଖୋଲ ଖୋଲ।
ଆଗେ ଖୋଜ। ପାଣ୍ଡିଆ, ଏ ପାଣ୍ଡିଆ।
ହେଲା, ମୋ ଜୀବନ କାଳରେ ଏଇଟା ଜୀବ ଦେଖିନଥିଲି, ଆଜି ଦେଖିଲି।
ଭାଇ,
ବାପା।
ଇଏ ଭାଇ।
ପାଣ୍ଡିଆ।
ଏ ନାଲି ଆମ୍ବ।
ହାତ ମାଇଲେ କି କଣ? ଏଇଟା ଉଠୁଛି ଖାଲି।
ସତରେ ଏଟା କଣ ଏଡ଼େ ଜୋର ଉଠୁଛି ଏମିତି?
ଉଠିବ, ଉଠିବ, ଏଇଟା ଉଠିବ।
ଗଲ ଟିକେ ଦେଖିବ।
ମୁଁ ବି ଦେଖିନଥିଲି, ଆଜି ମୁଁ ଦେଖିଲି।
ଗଲ ଟିକେ ଯା ଯା।
କଣ ଏଟା ଫୁଲ ଫାଟୁଛି ବେ?
ଫାଟୁଛି?
ହଁ।
ଯାଇକି ଦୋଳି ଖେଳୁନୁ।
ଦୋଳି ଖେଳିବି?
ହଁ, ଯା, ଆଗେଇ ଖେଳିବୁ।
ଆଗେ
ମୁଁ ନେବେ।
ତୋତେ
ଶାଶୁ କୁଣ୍ଡିଆ ହେଇଯାଇଛି।
ତୋତେ କୁଣ୍ଡିଆନି ହେଇଛି ନା ତୋର ଆରଟା ହେଇଛି?
କଣ?
ଆରଟା ତାର କୁଣ୍ଡିଆ ହେଇନି, କିଛି ହେଇନି।
ସେ ଖାଲି ଆ ଆ ଆଇଲା।
ସେ ଜନ୍ମ କରିବ, ସେଥିପାଇଁ ଖାଲି ଆ ଉ ଆ ଏମିତି ହଉଛି।
ଆରେ ଜନମ କରିବୁ।
କିଏ ତୁମେ ମାନେ?
ଆରେ ତୁ କହୁନୁ ଆଇଲୁ?
ମୁଁ?
ଆରେ କେଡ଼େ ବଡ଼ ହେଇଛୁ।
ହଁ।
କୁଆଡ଼େ ଆଇଛୁ ବୁଲିବାକୁ?
ତମେ କୁଆଡେ ଆସିଛ?
ଆମେ ଆମ ବନ, ଆମେ ବୁଲିବାକୁ ଆଇଛୁ।
ହଁ।
କୁଆଡ଼େ ଆଇଛୁ?
ତମ ବନ?
ଆଉ ଆରେ ବାଟୁ କଣ ଗନ୍ଧଉଛି?
ଆରେ ତ ଫଳ କାହିଁକି ଏଇଟା ଗନ୍ଧଉଛି ବାଡ଼ି?
କାହିଁ ପାଇଁ ଏ ମଧୁବନକୁ ଆଗମନ କରିଛ?
ଗନ୍ଧଉଛି, ପାଇଦେ।
ତମ ବନକୁ ଆସିଛି କହୁଛି କାହିଁ
ବାଡ଼ି ଦେଇକି ବୁଲେଇକି ପାଣି ଦେଇ ଘଷୁଛୁ ତ।
ହସୁଛୁ? ଦେଖି ପୁଅ, ଶୁଇଲେ ବସେଇବି।
ହସୁଛୁ।
କଣ କରିବ?
କଣ କରିବି?
ହଁ।
ଚୁଲିରେ ବସେଇବି।
ଚୁଲିରେ? ତାହେଲେ ଯୁଦ୍ଧ ବାକି ନାହିଁ ପ୍ରୟୋଜନ। ଉଠା ତୁମର ଅସ୍ତ୍ର, ହେଇଯାଉ ଶକ୍ତିର ପରିପୂର୍ଣ୍ଣ।
କୁଆଡ଼େ ଆସିକି କଣ କହିବ କିଛି ଜାଣିପାରିଲିନି ତ।
ହେଇଯିବ।
ମୁଁ ଆସିଛି ମଧୁବନରୁ ଫଳ ଖାଇବି, ଏ ମଧୁବନ ଭାଙ୍ଗିବି।
ତୋ ବୋଉ ପାଲ ଦେଇଥିଲା ଏ ବନରେ।
ଆଉ କଣ ତୋ ବୋପା ଲଗେଇଥିଲା?
ହେଲା କି? ବେଶୀ
ଭଲ ଗତିରେ ଯୁଦ୍ଧ କରିବ ନା ମରିବ?
ଏଇଠି ଯୁଦ୍ଧ କରିବ।
ଜତି ନା ଜତି ଯାଇକି ଜ୍ୟୋତିଷ ପାଣି ଖଡ଼ି ପକେଇକି ଦେଖୁନୁ କେମିତି ଯୁଦ୍ଧ କଲେ କେମିତି ହବ।
ଭଲରେ।
ବୋଲି।
ତୁ ଯୁଦ୍ଧ ଶିଖିଛୁ?
ତୁ ଶିଖିଛୁ?
ଏ ଭାଇ, ଭାଇ, ନାଲି ଆମ୍ବ।
ଟିକେ ଇଏ କିଏ? ଇଏ କିଏ?
ଇଏ ଭାଇ ମୋର ନେଳି ଆମ୍ବ, ମୋ ନାଁ ନାଲି ଆମ୍ବ। ମୁଁ ଟିକେ ବାଉଳିଆ ଲୋକକୁ, ମୁଁ କେତେବେଳେ କହୁଛି ନାଲି ଆମ୍ବ, କେତେବେଳେ କହୁଛି ନେଳି ଆମ୍ବ, ମୁଁ ଜାଣିପାରୁନି। ଆଉ
ଇଏ କିଏ?
ନାଲି ଆମ୍ବ। ମୁଁ ପରା
ଇଏ ପାଣ୍ଡିଆ ଆସିଛୁ ତତେ
ଆରେ ଆସିଛ କୁଆଡେ? ଏଇ
ହେଇ, ସେ ଓଡ଼ିଶୀ କରି କରି ତତେ ମାରିବ।
କିଏ?
ଏଇ।
ତାହେଲେ ହେଇଯାଉ ଶକ୍ତିର ପରୀକ୍ଷା।
ହେଇଯାଉ।
ଉଠା।
ଗୋପାଳୀ,
ଗୋପାଳୀର ଦେଖା ଦର୍ଶନ ଆଉ ନାହିଁ।
କଣ କଲା?
ହେଇଠି ଗୋପାଳୀ।
ଆମର କଥା କଣ ହେଲା?
ଯୁଦ୍ଧଟା ହବ।
ଯୁଦ୍ଧ ନୁହଁ, ତା ହାତରେ ଓଡ଼ିଶୀ ଡ୍ୟାନ୍ସ କଲୁ, ତାକୁ ବାଡ଼େଇଲୁ କଣ ପାଇଁ?
ଆଉ ମୁଁ ତା ସାଙ୍ଗେ ନାଚିବି।
ଆଉ କଣ?
ମୁଁ ଏଠିକି ନାଚିବାକୁ ଆସିଛି?
ଆଉ କୁ ଆଇଛୁ?
ଆସିଛି ତମ ମାନଙ୍କୁ ବିନାଶ କରିବା ପାଇଁ।
ହଁ, ବାଡ଼େଇ ପକେଇବ।
ଜାଣିନୁ?
ତୁ ଯୁଦ୍ଧ ଶିଖିଛୁ?
ହଁ, ତୁ କେତେ ପ୍ରକାର ଶିଖିଛୁ?
ମୁଁ 175 ପ୍ରକାର ଶିଖିଛି।
ହଁ, ସତେ? ଦେଖି ଗୋଟେ ଦେଖେଇଲୁ।
ଗୋଟେ ଦେଖେଇବି ଭାଇ, ଧଇଲୁ।
ଦେଖା। ଏଇଟା କି ପ୍ରକାର ଯୁଦ୍ଧ?
ଏଇଟା ଟିକେ ଲମ୍ବା ଲମ୍ବି, ଲମ୍ବା ଲମ୍ବି। ଆହୁରି ଶିଖିଛି।
ଆଉ କଣ ଶିଖିଛୁ?
ଏଇଟା
ଆରେ ଏଇଟା କି ପ୍ରକାର ଯୁଦ୍ଧ?
ଏଇଟା ମତେ ମୋ ବାପା ଶିଖେଇଥିଲା। ଆଉ ଜାଣିଛୁ?
ଆଉ କଣ ଜାଣିଛୁ?
ହାତ ମରା ମୋର।
ତୋର ବହୁତ ହେଇଗଲା, ଏବେ ତୁ ମରିବୁ।
ଏଇଟା ମୋର ଜେଜେ। କିଏ ମାରିବ?
ମୁଁ ମାରିବି।
ଏଇ ନାଲି ଆମକୁ କିଏ ମାରିବ ବେ?
ମୁଁ କେହି ମାରିବେନି। ମରିବୁ, ମରିବୁ।
କିଏ ମାରିବ? ତୁ ମାରିବୁ? ତୁ ମାରିବୁ? ଯୁଦ୍ଧ କରିବା, ଏତେ ତରବର ହଉନି, ଯୁଦ୍ଧ କରିବା ହେଲା। ସତରେ ମାରିବୁ? ମାରିଦେବୁ ମତେ?
ଛାଡ଼ିଦେବି।
ଆଉ ତାହେଲେ ଯୁଦ୍ଧ କର।
ଯୁଦ୍ଧ ନୁହେଁ, ଏ ସ୍ଥାନରୁ ପଳା।
ନାଇଁ, ତୁ ଯୁଦ୍ଧ କର।
ଭଲରେ କହୁଛି, ପଳା।
ଗୋଟେ ଗୋଟେ। ଏଇଟା କଣ ଜାଣିଛୁ? ଏଇଟା କଣ ଜାଣିଛୁ?
ଏଠିକି ଆସିବୁ।
ଡାକିଛେ କଣ? ଏପଟେ ବାହାରିନି।
ଯିବନି, ଭଲରେ ଯିବନି। ଯିବ ନା ନାହିଁ? ଯିବ ନା ନାହିଁ?
ଏତେ ବ୍ୟସ୍ତ ହନି, ମୁଁ ଡାକିଦେବି ଆମ ଭାଇ ରହିଛି।